ଇରାନର ବୁସେହର ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ଆମେରିକା ଏବଂ ଇସ୍ରାଏଲର ଆକ୍ରମଣ। ଶକ୍ତିଶାଳୀ ମିଜାଇଲ ମାଡ଼ ହେବା ପରେ ଏହି ଆଣବିକ କେନ୍ଦ୍ରକୁ ନେଇ ଆଶଙ୍କା ଦେଖାଦେଇଛି। ଯଦିଓ ବିକିରଣ ନିର୍ଗତ ନେଇ କୌଣସି ବିଧିବଦ୍ଧ ସୂଚନା ନାହିଁ, ତଥାପି ଗଲ୍ଫ ଅଞ୍ଚଳରେ ଏହି ଆଣବିକ ବିକିରଣ ବିନାଶ ଆଣିବାର ଆଶଙ୍କାକୁ ଦ୍ୱିଗୁଣିତ କରିଦେଇଛି। ଇରାନର ଦକ୍ଷିଣ ଉପକୂଳରେ ଅବସ୍ଥିତ ବୁସେହର ଆଣବିକ ପ୍ଲାଣ୍ଟ ଉପରେ ଏହା ଚତୁର୍ଥ ଥର ଆକ୍ରମଣ ବୋଲି ଅନ୍ତର୍ଜାତୀୟ ଆଣବିକ ଶକ୍ତି ଏଜେନ୍ସି ବା IAEA ସ୍ପଷ୍ଟ କରିଛି। ଆମେରିକା ଏବଂ ଇସ୍ରାଏଲର ଆକ୍ରମଣରେ ପ୍ଲାଣ୍ଟର ସୁରକ୍ଷା ଦାୟିତ୍ୱରେ ଥିବା ଜଣେ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଯଦିଓ ପ୍ଲାଣ୍ଟର ମୁଖ୍ୟ ରିଆକ୍ଟର ସୁରକ୍ଷିତ ଅଛି, କିନ୍ତୁ ଏହି ଆକ୍ରମଣ ଏକ ବଡ଼ ବିପତ୍ତିର ସଂକେତ ଦେଉଛି। ଏହି ପ୍ଲାଣ୍ଟ ଉପରେ ଆକ୍ରମଣ ପରେ କଡ଼ା ଚେତାବନୀ ଦେଇଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ। ଜାତିସଂଘର ମହାନିର୍ଦ୍ଦେଶକ ଏବଂ IAEA ମୁଖ୍ୟଙ୍କୁ ଏକ ଜରୁରୀକାଳୀନ ଚିଠି ଲେଖି ଆକ୍ରମଣ ପାଇଁ ସିଧାସଳଖ ଆମେରିକା ଏବଂ ଇସ୍ରାଏଲକୁ ଦାୟୀ କରିଛନ୍ତି। ଯଦି ପ୍ଲାଣ୍ଟରୁ ରେଡିଓ ଆକ୍ଟିଭ ବିକିରଣ ନିର୍ଗତ ହୁଏ, ତେବେ ଏହାର ପ୍ରଭାବ ତେହରାନ ଅପେକ୍ଷା କୁଏତ, ବାହାରିନ ଏବଂ କତାର ଉପରେ ଅଧିକ ପଡ଼ିବ ବୋଲି କହିଛନ୍ତି। IAEA ମୁଖ୍ୟ ରାଫେଲ ଗ୍ରୋସି ମଧ୍ୟ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି, ଆଣବିକ କେନ୍ଦ୍ରକୁ କେବେ ବି ସାମରିକ ଲକ୍ଷ୍ୟ କରାଯିବା ଉଚିତ ନୁହେଁ, କାରଣ ଏହା ସମଗ୍ର ମାନବ ଜାତି ପାଇଁ ବିପଦ।
ଆବ୍ବାସ ଅରାଘଚି ଯୋଉ କଥା କହିଲେ ଯେ ବର୍ତ୍ତମାନ ଗଲ୍ଫ କଣ୍ଟ୍ରିରେ ରେଡିଏସନ ଲିକେଜର ଭୟ ରହୁଛି, କାରଣ ବୁସେର ପ୍ଲାଣ୍ଟରେ ଥରେ ନୁହଁ ଚାରି ଚାରି ଥର ଆକ୍ରମଣ କଲାଣି ଆମେରିକା ଇସ୍ରାଏଲ ଥ୍ରୋରେ। ଏବଂ ଏଇ ଆକ୍ରମଣରେ ବର୍ତ୍ତମାନ ଯୋଉ ଟେନସନ ଥିଲା ଯେ ଗୋଟେ ପରମାଣୁ କେନ୍ଦ୍ର ଯେତେବେଳେ ବ୍ଲାଷ୍ଟ କରାଯାଏ ବା ଯେପରି ଭାବରେ ସେମାନେ ବମ୍ବିଂ କରୁଛନ୍ତି, ୟା ଦ୍ୱାରା ରେଡିଏସନ ଯଦି ଲିକେଜ ହୁଏ ତେବେ ଖାଲି ଇରାନ ପାଇଁ ତା କ୍ଷତି ହେବ ନାହିଁ, ସେ ରେଡିଏସନର ପ୍ରଭାବରେ ପୁରା ସମ୍ପୂର୍ଣ୍ଣ ଗଲ୍ଫ ଏରିଆ ତା ଦ୍ୱାରା ବିନାଶ।
ଯୁଦ୍ଧ ଭିତରେ ସାରା ବିଶ୍ୱକୁ ପୁଣି ଥରେ ଚମକାଇ ଦେଇଛି ଆମେରିକା। ଇରାନ ସୀମାରେ ନିଖୋଜ ନିଜର ବାୟୁସେନା ଅଧିକାରୀଙ୍କୁ ଉଦ୍ଧାର କରିବା ପାଇଁ ଆମେରିକା ଆପଣାଇଥିବା ପ୍ଲାନ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ପାର୍ବତ୍ୟ ଅଞ୍ଚଳରେ ଫସି ରହିଥିବା ପାଇଲଟକୁ ବଞ୍ଚାଇବା ପାଇଁ ଆମେରିକାର ଗୁପ୍ତଚର ସଂସ୍ଥା ସହିତ ସାମିଲ ହୋଇଥିଲେ ଦକ୍ଷ ବାୟୁସେନା ଅଧିକାରୀ ଏବଂ ଶକ୍ତିଶାଳୀ ହେଲିକପ୍ଟର। କିଭଳି ଇରାନ ସେନାକୁ ଚକମା ଦେଇ ନିଜର ଯୋଦ୍ଧାଙ୍କୁ ଉଦ୍ଧାର କରିଥିଲା ଆମେରିକା, କ'ଣ ଥିଲା ରଣନୀତି, ଦେଖନ୍ତୁ ଏହି ରିପୋର୍ଟ।
ଇରାନ ସୀମା ଭିତରେ ବଡ଼ ହଲଚଲ। ପାର୍ବତ୍ୟ ଅଞ୍ଚଳରୁ ବାୟୁସେନା ଅଧିକାରୀ ଉଦ୍ଧାର। ଇରାନର ରାଡାରକୁ ଚକମା, ଆମେରିକାର ମାଷ୍ଟର ପ୍ଲାନ୍। ପ୍ରାୟ ମାସେ ଧରି ଚାଲିଥିବା ଯୁଦ୍ଧ ଭିତରେ ଏଭଳି କିଛି କରି ଦେଖାଇଛନ୍ତି ଆମେରିକା ସେନା, ଯାହାକୁ ନେଇ ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚା ଜୋର ଧରିଛି। ଶତ୍ରୁର ରାଡାରକୁ ଚ୍ୟାଲେଞ୍ଜ ଦେଇ ମିସାଇଲର ବଳୟକୁ ଭେଦ କରି ଆମେରିକାର ସ୍ପେଶାଲ ଫୋର୍ସ ରଚିଛି ନୂଆ ଇତିହାସ। ଯେତେବେଳେ ଶୁକ୍ରବାର ରାତିରେ ଆମେରିକାର F-15E strike ଇଗଲକୁ ଇରାନର କ୍ଷେପଣାସ୍ତ୍ର ମାଟିରେ ମିଶାଇ ଦେଲା, ସାରା ବିଶ୍ୱ ଭାବୁଥିଲା ଆମେରିକାର ଜଣେ ଯୋଦ୍ଧା ଏବେ ଇରାନର କାଳକୋଠରୀରେ ଫସି ରହିଥିବେ। ହେଲେ ଆମେରିକା ନିଜ ବାୟୁସେନା ଅଧିକାରୀଙ୍କୁ ଉଦ୍ଧାର ପାଇଁ ରଚିଥିଲା ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍। ସବୁଠୁ ମାରାତ୍ମକ ଅସ୍ତ୍ରଶସ୍ତ୍ର, ଶତାଧିକ ସ୍ପେଶାଲ କମାଣ୍ଡୋ ଏବଂ ବିଷ୍ଟ କୁହାଯାଉଥିବା ହେଲିକପ୍ଟରକୁ ନେଇ ଆମେରିକା କରିଥିଲା ସର୍ଚ୍ଚ ଅପରେସନ। ଏହି ଅପରେସନରେ ବ୍ୟବହୃତ ହୋଇଥିଲା ଦୁନିଆର ସବୁଠୁ ଭୟଙ୍କର ୱାର ମେସିନ୍। ରେସ୍କ୍ୟୁ ମିଶନର ପ୍ରକୃତ ବାହୁବଳୀ ଥିଲା HH-60W Jolly Green. ଆମେରିକାର ବାୟୁସେନାର ଏହି ନୂତନ ହେଲିକପ୍ଟରକୁ ସାଧାରଣରେ ଦ ବିଷ୍ଟ କୁହାଯାଉଛି। ଇରାନର ଘନ ଅନ୍ଧକାର ଏବଂ ପାହାଡ଼ିଆ ଅଞ୍ଚଳରେ ଶତ୍ରୁର ମିସାଇଲକୁ ଚକମା ଦେଇ ଏହା ପଶିଥିଲା ଡେଥ୍ ଜୋନ୍ ଭିତରକୁ। ଏ ଶକ୍ତିଶାଳୀ ହେଲିକପ୍ଟରକୁ ସୁରକ୍ଷା ଦେଉଥିଲେ ଆକାଶର ଯମଦୂତ A-10 ୱାର୍ଥହଗ୍। ଆଉ ରାଡାରରେ ଧରା ପଡୁନଥିବା F-35 stealth jet ଗୁଡ଼ିକ ଦୂରରେ ରହି ସମ୍ପୂର୍ଣ୍ଣ ଅଞ୍ଚଳକୁ ନିୟନ୍ତ୍ରଣ କରୁଥିଲେ। ଆଉ ଶେଷରେ ଉଦ୍ଧାର ହୋଇଥିଲେ ନିଖୋଜ ହୋଇଥିବା ଆମେରିକାର ବୀର ପାଇଲଟ।
ଅପରେସନ ମଝିରେ ହୋଇଥିଲା ପ୍ରବଳ ଗୁଳି ବିନିମୟ ଏବଂ ଆମେରିକାର ବ୍ଲାକ୍ ହକ୍ ହେଲିକପ୍ଟର ମଧ୍ୟ ହୋଇଥିଲା କ୍ଷତିଗ୍ରସ୍ତ। କିନ୍ତୁ ସୈନ୍ୟ ପଛକୁ ହଟି ନଥିଲେ। ଇରାନର ମୃତ୍ୟୁର ହାତମୁଠାରୁ ଫେରାଇ ଆଣିଥିଲେ ନିଜ ପାଇଲଟଙ୍କୁ ଏବଂ ରେସ୍କ୍ୟୁ ପରେ ଅନେକ ଚ୍ୟାଲେଞ୍ଜ ରହିଥିଲା, ଯେଉଁ ଚ୍ୟାଲେଞ୍ଜ କେବଳ ଉଦ୍ଧାର କାର୍ଯ୍ୟ ଭିତରେ ସୀମିତ ନଥିଲା, ବରଂ ସାମରିକ ଚ୍ୟାଲେଞ୍ଜକୁ ଦେଖି ଆମେରିକା ମଧ୍ୟ ରଚିଥିଲା ନିଜର ରଣନୀତି ଏବଂ ଉଦ୍ଧାର କରିଥିଲା ନିଜ ପାଇଲଟଙ୍କୁ।
ଏହି ପୁରା ଅପରେସନରେ ମାଷ୍ଟରମାଇଣ୍ଡ ଥିଲା ଆମେରିକାର ଗୁପ୍ତଚର ସଂସ୍ଥା CIA। ଯେତେବେଳେ ଇରାନର ହଜାର ହଜାର ସୈନ୍ୟ ପାହାଡ଼ ଜଙ୍ଗଲ ଭିତରେ ଆମେରିକାର ଅଧିକାରୀଙ୍କୁ ଖୋଜୁଥିଲେ, ସେତେବେଳେ।